ବନ୍ଦର ଓ ବନ୍ଦର ଭିତ୍ତିକ ଶିଳ୍ପକୁ ବିରୋଧ କରି କ୍ରମଶଃ ତେଜୁଛି ଜନ ଅସନ୍ତୋଷ ଓ ଜନ ଆନ୍ଦୋଳନ। ମା ଓ ମାଟି ପାଇଁ ମରିବୁ ପଛକେ ଇଞ୍ଚିଏ ଜାଗା ଛାଡ଼ିବୁନି। ବିକାଶର ନାରା ଦେଇ ସରକାର ବିନାଶ କରିବାକୁ ଯାଉଛନ୍ତି। ଏହା ରାଜ୍ୟ ସରକାରଙ୍କ ଦୋମୁହାଁ ନୀତି ବୋଲି କହି ସରକାରଙ୍କୁ ଟାର୍ଗେଟ କରି କଡ଼ା ସମାଲୋଚନା କରିଛି ଉପକୂଳ ଭିଟାମାଟି ସୁରକ୍ଷା କମିଟି, ଯାହାକୁ ହଜାର ହଜାର ସଂଖ୍ୟାର ମହିଳା ଓ ପୁରୁଷ ସମର୍ଥନ ଜଣାଇଛନ୍ତି।
ଏକାଠି ରହିବେ, ଏକତ୍ରିତ ହେବେ, ଏକତାର ସଂଘବଦ୍ଧ ଲଢ଼େଇ, ଏଇ ଦୋମୁହାଁ ସରକାର ବା ଯୋଉ ଦୁଇ ପ୍ରକାର ଆଚରଣ କରୁଛନ୍ତି ତାଙ୍କୁ ପରାସ୍ତ କରିବ।
କେମିକାଲ ଫ୍ୟାକ୍ଟ୍ରି ନାଁରେ ଲୋକଙ୍କୁ ହତ୍ୟା କରିବେ, ଏ ଷଡ଼ଯନ୍ତ୍ରରେ ବିକାଶ ହେବ। ଯଦି ଜନଗଣଙ୍କ ସ୍ୱାର୍ଥ ବିରୁଦ୍ଧରେ ବିକାଶର ଦ୍ୱାହି ଦିଆଯାଉଥାଏ, ତାହେଲେ ସେ ବିକାଶକୁ ବିରୋଧ କରିବା ଆମର ପ୍ରାଥମିକ କର୍ତ୍ତବ୍ୟ। ସେଇଟା ହେଉଛି ଦେଶପ୍ରେମ।
ଯୋଉ ବିକାଶର କଥା ବାରମ୍ବାର କୁହାହଉଛି, ସେ ବିକାଶଟା କୋଉ କୁକୁଡ଼ାର ଅଣ୍ଡା ମୁଁ ବି ବୁଝିପାରୁନାହିଁ। ହେ ନବୀନ ବାବୁ, ନରେନ୍ଦ୍ର ମୋଦି, ବିକାଶଟା କାହାର ହବ? ଆପଣ ବିକାଶ କରିବେ ଆମେ ମାନିଲୁ, କିନ୍ତୁ ବିକାଶ କାହାର ହବ?
ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଁଳାଡିଆ ପଞ୍ଚାୟତ ବାଲିବିଲ ହାଟ ପଡ଼ିଆ ନିକଟର। ବନ୍ଦର ଓ ବନ୍ଦର ଭିତ୍ତିକ ଶିଳ୍ପକୁ ବିରୋଧ କରି ଉପକୂଳ ଭିଟାମାଟି କମିଟି ପକ୍ଷରୁ ବିରାଟ ଜନ ଆନ୍ଦୋଳନ ସଭା ଅନୁଷ୍ଠିତ ହୋଇଯାଇଛି। ଉପକୂଳ ଭିଟାମାଟି ସୁରକ୍ଷା କମିଟିର ଆବାହକ ଅରୁଣ ଜେନା ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ପରିବେଶବିତ୍ ପ୍ରଫୁଲ୍ଲ ସାନ୍ତ୍ରା, ବରିଷ୍ଠ ସାମ୍ବାଦିକ ରବି ଦାସ, କମ୍ୟୁନିଷ୍ଟ ମହିଳା ନେତ୍ରୀ ତପସ୍ୱୀ ପ୍ରହରାଜ ପ୍ରମୁଖ ଯୋଗଦେଇ ଉପକୂଳ ଭିଟାମାଟି ସୁରକ୍ଷା କମିଟିକୁ ଅଧିକ ସୁଦୃଢ଼ ଓ ପ୍ରେରଣା ଯୋଗାଇବା ପାଇଁ ଭିଟାମାଟି ପୁସ୍ତକ ଉନ୍ମୋଚନ କରିଥିଲେ। ଦକ୍ଷିଣ ବାଲିଆପାଳର ଚୌମୁଖ, ଡଗରା, ଅଁଳାଡିଆ, ବେତଗଡ଼ିଆ, ନୂଆଗାଁ, ଜମ୍ଭୀରାଇ ଭଳି 6ଟି ପଞ୍ଚାୟତ ଅତି ଉର୍ବର ଅଞ୍ଚଳ, ଚାଷ ଉପଯୋଗୀ। ଏଠାକାର ମାଟି ହେଉଛି ସ୍ୱର୍ଣ୍ଣଗର୍ଭା। ଉକ୍ତ ଅଞ୍ଚଳରେ ଧାନ, ପାନ, ନଡ଼ିଆ, ଗୁଆ, ଚିନାବାଦାମ ଭଳି ଅନେକ ଅର୍ଥକାରୀ ଶସ୍ୟ ଉତ୍ପାଦନ ହୋଇ ରାଜ୍ୟ ଓ ରାଜ୍ୟ ବାହାରକୁ ରପ୍ତାନୀ ହୋଇଥାଏ, ଯାହା ତାଙ୍କୁ ଆତ୍ମନିର୍ଭରଶୀଳ ହେବା ସହିତ ସ୍ୱାବଲମ୍ବୀ କରାଇଛି, ଯାହା ଅଞ୍ଚଳବାସୀଙ୍କୁ ଆତ୍ମନିର୍ଭରଶୀଳ ହେବା ସହିତ ସ୍ୱାବଲମ୍ବୀ କରାଇଛି। ଯଦି ରାଜ୍ୟ ସରକାର ଉକ୍ତ ଅଞ୍ଚଳରେ ଶିଳ୍ପ ସ୍ଥାପିତ କରିବାକୁ ଚାହୁଁଛନ୍ତି, ତେବେ ଏଠାକାର ଉପଲବ୍ଧ ଥିବା କଞ୍ଚାମାଲକୁ ଲକ୍ଷ୍ୟ କରି କୁଟୀର ଶିଳ୍ପ ସ୍ଥାପିତ କରନ୍ତୁ। ଦୀର୍ଘ ଦିନ ହେବ ସୂତାକଳ, ପେପର ମିଲ୍ ଆଦି ବନ୍ଦ ହୋଇପଡ଼ିଛି। ସେଗୁଡ଼ିକର ପୁନରୁଦ୍ଧାର କରିପାରିଲେ ନିଶ୍ଚିତ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରନ୍ତା। ତେବେ ସରକାର ଏହା ନକରି ଶିଳ୍ପପତିମାନଙ୍କର ସ୍ୱାର୍ଥ ପୂରଣ କରିବା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯାହା ସମାଜକୁ ଧ୍ୱଂସାଭିମୁଖେ ଟାଣି ନେଉଥିବା କହିଛନ୍ତି ଅତିଥିମାନେ। 60,000 ଲୋକଙ୍କୁ ଉଚ୍ଛେଦ କରି ବନ୍ଦର ଓ ବନ୍ଦର ଭିତ୍ତିକ ଶିଳ୍ପକୁ ସ୍ଥାପିତ କରିବା ଯୋଜନାକୁ ନିନ୍ଦା କରି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ ଅତିଥିବୃନ୍ଦ। ଯଦି ସରକାର ଏଥିରୁ ନିବୃତ୍ତ ନ ରୁହନ୍ତି, ତେବେ ଆନ୍ଦୋଳନକୁ ଅଧିକରୁ ଅଧିକ ବ୍ୟାପକ କରାଯିବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ଏଠି ଯେଉଁ ଦୁଇଟି ଯାକ ଜିନିଷ ହେଉଛି, ବନ୍ଦରଟିଏ ହେବ କୁହାଯାଉଛି ଏବଂ ବନ୍ଦରଟିଏ ସାଙ୍ଗେ ସାଙ୍ଗେ ଆଉ ଏଇ ଯେଉଁ ପେଟ୍ରୋଲିୟମ ପ୍ରଡ଼କ୍ଟସର ଯେଉଁ ଜିନିଷ ଅଛି ତାକୁ ନେଇକରି କରିବେ। ଏ ଦୁଇଟି ଯାକ ଜିନିଷ ଏ ଅଞ୍ଚଳର ନୁହେଁ, ଓଡ଼ିଶାର ନୁହେଁ, କାହାରି ସ୍ୱାର୍ଥ ପାଇଁ ଲାଗିବ ନାହିଁ। କିନ୍ତୁ 4000 ହେକ୍ଟର ଜମି ଏମାନେ ନେବା ପାଇଁ ସରକାର ଗୋଟେ ମସୁଧା କରିଛନ୍ତି ଏବଂ ସେଥିରେ ନିଯୁକ୍ତି ଜମା ମିଳିବ ନାହିଁ। ଯେଉଁ ନିଯୁକ୍ତିର ଏମାନେ ସୋପାନ ଦେଖାଉଛନ୍ତି, କିଛି ଲୋକ ମୂଲିଆ ଲୋକ ଖଟିବେ। ମୂଲିଆ ଲୋକ ସେମିତି ବିଲରେ ଖଟିକି ଯେତିକି ପାଉଛନ୍ତି ସେଠି ସେଇ ପରିମାଣରେ ଖଟିବେ, ଆଉ ବିଶେଷ କିଛି କାହାକୁ ନିଯୁକ୍ତି ମିଳିବ ନାହିଁ।
ଆଜି ଆପଣ ଦେଖୁଥିବେ ବାଲିଆପାଳର ଜନସାଧାରଣ ହଜାର ହଜାର ସଂଖ୍ୟାରେ ମା, ମାଉସୀ, ନବଯୁବକ ସମସ୍ତେ ଏକତ୍ରିତ ହେଇଛନ୍ତି। ଏକତ୍ରିତ ହେବାର କାରଣ ସରକାର ବିନା ଆଲୋଚନାରେ ଯେଉଁ ପେଟ୍ରୋକେମିକାଲ୍ସ କରିବାର ଯୋଜନା କରିଛନ୍ତି, ଏ ଯୋଜନାକୁ ଆମେ ବିରୋଧ କରୁଛୁ। ନ ଶୁଣିଲେ ଏ ବାଲିଆପାଳ ମାଟିରୁ ଯେଉଁ ଆନ୍ଦୋଳନର ବନ୍ୟ ଉତ୍ପନ୍ନ ହେଉଛି, ଏ ସମଗ୍ର ରାଜ୍ୟକୁ ବ୍ୟାପିବ, ରାଜ୍ୟବ୍ୟାପୀ ଜନସାଧାରଣ ଆନ୍ଦୋଳନ ମହାହେବେ।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।